Good morning. Start କରିବା ଆଜି ଗୋଟେ ନୂଆ ଟପିକ୍, ଗୋଟେ ନୂଆ କଣ୍ଟେଣ୍ଟକୁ ନେଇକି। ଆଜି ମୁଁ ଟାଲିର କୌଣସି ଫିଚର ଦେଖିବାକୁ ଯାଉନି, ମୁଁ ଦେଖିବାକୁ ଯାଉଛି କମ୍ପ୍ଲିଟଲି କଷ୍ଟମାଇଜେସନ୍ ପ୍ୟାକେଜ୍, ଯେଉଁଥିରେ ସବୁ ବିଜନେସ୍ ଓନର, ସବୁ ଆକାଉଣ୍ଟାଣ୍ଟ ମାନଙ୍କର ଗୋଟେ କମନଲି ରିକ୍ୱାରମେଣ୍ଟ ରୁହେ କି ଆମେ ଗୋଟେ ଆଇଟମର HSN code କି ତାର GST percentage ଦେଖିବାକୁ ହେଲେ ଆମକୁ ଆଇଟମ୍ ଭିତରକୁ ଯିବାକୁ ପଡ଼ୁଛି, ତାକୁ ଫାଷ୍ଟ ସ୍କ୍ରିନ୍ରେ କେମିତି ଦେଖିପାରିବୁ? ତ ସେଇ ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ ଆଜି ଆଣିକି ଦେଇଛି, ଯେଉଁଥିରେ ଖାଲି ଆପଣ ଷ୍ଟକ୍ ଆଇଟମରେ ଦେଖିପାରିବେନି, ଆପଣ ସେଲ୍ ବିଲ୍ କଲାବେଳେ ଆଇଟମର ବିଲିଂ ସ୍କ୍ରିନ୍ରେ ଆଉ ଆପଣଙ୍କର item table screen, item table screen କହିଲେ ଯେଉଁଠି ଆମେ ବିଲ୍ କଲାବେଳେ ଆଇଟମର କ୍ଲୋଜିଂ ବାଲାନ୍ସଟା ଖାଲି ଲେଖା, ସେ ପେଜ୍ରେ ବି, ଏମିତି ଚାରିଟା ପେଜ୍ରେ ମୁଁ ଆଜି ରିପୋର୍ଟଟା ଦେବି। ତ ଯେମିତି ମୁଁ କହିଲି, ଏଇଟା କମ୍ପ୍ଲିଟଲି ଡିଜାଇନ୍ ପ୍ୟାକେଜ୍। ତ ଆପଣମାନେ ଦେଖନ୍ତୁ, ଦେଖାଉଛି କେମିତି ଅଛି ଫାଇଲଟା। ଯଦି ଯାହାକୁ ଭଲ ଲାଗୁଛି, ମୋତେ ଡାଇରେକ୍ଟଲି ତଳେ ମୋ ନମ୍ବର ଅଛି, କଣ୍ଟାକ୍ଟ କରିପାରିବେ, ଫାଇଲ୍ ନେଇପାରିବେ। ତ ସିମ୍ପଲରେ ଯିବା, ମୁଁ ଦେଖାଉଛି। ଆପଣ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଆମ TDLଟା ତାକୁ ଲୋଡ଼୍ କରିବାକୁ ପଡ଼ିବ। TDL କେଉଁଠି ଲୋଡ଼୍ କରାଯାଏ? F1 help, TDL and add-ons ଭିତରକୁ ଗଲା ପରେ ମ୍ୟାନେଜ୍ ଲୋକାଲ୍ TDL, ଦେନ୍ ଯେଉଁଠି ମୋ ଫାଇଲଟା ଥିବ, ମୁଁ ସେ ଫାଇଲର ନାଁ ଦେଇଛି HSN GST, ସେଟା ଲୋଡ଼୍ କରିକି ସେଭ୍ କଲି। ସେଭ୍ କଲା ପରେ ରାଇଟ୍ ସାଇଡ଼୍ରେ ଆଡ଼ନ୍ ଫିଚର୍ସ ମିଳିବ। ଆଡ଼ନ୍ ଫିଚର୍ସରେ ଏଇଟା ୟେସ୍ କଲା ପରେ ଏଇଠି ମୁଁ ଅପସନ୍ ଦେଇଛି ଆପଣଙ୍କୁ କେଉଁ କେଉଁ ରିପୋର୍ଟରେ ଦରକାର। ସମସ୍ତଙ୍କୁ ସବୁ ଜାଗାର ରିପୋର୍ଟ ପସନ୍ଦ ନୁହଁ। କିଛି ଆକାଉଣ୍ଟାଣ୍ଟ ସାର୍ ଅଛନ୍ତି, କିଛି ଓନର ସାର୍ ଅଛନ୍ତି, ସବୁ ଜାଗାରେ ସେ ରିପୋର୍ଟକୁ ଆସେସିବଲ୍ କରିବେନି। ବଟ୍ ମୁଁ ଏଇଠି କ'ଣ କରିଛି, ଗୋଟେ ଅପସନ୍ ଦେଇଛି, ଆପଣ ଯୋଉଠି ଯେଉଁ ରିପୋର୍ଟରେ ଦରକାର ଆପଣଙ୍କୁ, ସେଇ ରିପୋର୍ଟଟା ପର୍ଟିକୁଲାର ୟେସ୍ କରିକି ଆପଣ ଦେଖିପାରିବେ। ତ ମୁଁ କୋଉଠି କୋଉଠି ଦେଇଛି? ଷ୍ଟକ୍ ସମରୀରେ HSN code ଆଉ GST percentage ଦେଇଛି। ଯାହାକୁ ଦରକାର ସେ ଅପସନ୍ଟାକୁ ୟେସ୍ କରିପାରିବେ କିମ୍ବା ନୋ କରିପାରିବେ। ଷ୍ଟକ୍ ଆଇଟମ୍ ଟେବୁଲ୍, ଯେମିତି କହୁଥିଲି, ଷ୍ଟକ୍ ଆଇଟମ୍ ଟେବୁଲ୍ କହିଲେ ବିଲିଂ ସ୍କ୍ରିନ୍ରେ ରାଇଟ୍ ସାଇଡ଼୍ରେ ଯେଉଁ ଷ୍ଟକ୍ ଆଇଟମ୍ ନାଁ ଆଉ କ୍ଲୋଜିଂ ବାଲାନ୍ସ ଆସେ, ସେ ପେଜ୍ରେ ବି ଦେଇଛି। ଭାଉଚର କଲମନାର ରେଜିଷ୍ଟରରେ ଦେଇଛି। ଆମେ ଯେଉଁ ଆଇଟମ୍ ୱାଇଜ୍ କଲମନାର ଏକ୍ସଟ୍ରାକ୍ଟ କରୁଛେ ସେଲ୍ସ କେ ସେଲ୍ ବିଲ୍ର ମନ୍ଥଲି, ସେ କଲମନାରରେ ବି ଦେଇଦେଇଛି। ଆପଣ GST percentage, HSN ଦେଖିପାରିବେ ଆଇଟମ୍ର। ଆଉ ଆମର ଭାଉଚର ଏଣ୍ଟ୍ରି ସ୍କ୍ରିନ୍ରେ ଆଇଟମ୍ ନାଁ ପରେ GST percentage ଆଉ HSN ଦେଖେଇବ। ୟୁଏ ବିଲ୍ ବି ଯଦି ଦରକାର ଆପଣଙ୍କୁ କଲମନାର ରେଜିଷ୍ଟରରେ, ଦେନ୍ ୟୁଏ ବିଲ୍ ନମ୍ବର ବି ଦେଖେଇବ। ଆଉ HSN code search ପାଇଁ ବି ଗୋଟେ ଅପସନ୍ ଦେଇଛି, ସେଇଟା ବି ଏନେବଲ୍ କରିକି ସେଭ୍ କରୁଛି। ଏବେ ଆମେ ଟାଲିର ଫାଷ୍ଟ ସ୍କ୍ରିନ୍ କି ଯାଉଛି। ଗଲା ପରେ ଯେମିତି ମୁଁ କହିଲି, ଯୋଉଠି ଯୋଉଠି ମୁଁ ରିପୋର୍ଟ ଦେଇଛି, ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ଷ୍ଟକ୍ ସମରି। ଆପଣମାନେ ତ ସମସ୍ତେ ଷ୍ଟକ୍ ସମରି ଦେଖିଥିବେ। ମୁଁ ଯେତେବେଳେ ଷ୍ଟକ୍ ସମରିକି ଯାଉଛି ନା, ମୋତେ ଏଠି ଦୁଇଟା କଲମ ନୂଆ ଆଡ଼୍ ହେଇକି ଦେଖାଉଛି। ଗୋଟେ ହେଉଛି HSN code ଆଉ ଗୋଟେ ହେଉଛି GST percentage. ଆମର କେବଳ କ୍ୱାଣ୍ଟିଟି, ରେଟ୍, ଭ୍ୟାଲ୍ୟୁ ଆସୁଥିଲା। ଏବେ ମୁଁ ଆଉ ଦୁଇଟା କଲମ ଆଡ଼୍ କରିକି ଦେଇଛି ଏଥିରେ, ଗୋଟେ ହେଉଛି HSN code ଆଉ ଗୋଟେ ହେଉଛି GST percentage. ତ ଯଦି ଜଣେ କହିବ ନାଇଁ, ମୋତେ ସ୍କ୍ରିନ୍ରେ ଦରକାର ନାହିଁ କି ପର୍ଟିକୁଲାର କୌଣସି ଗୋଟେ ରିପୋର୍ଟ ପାଇଁ ଏ ଦୁଇଟା ଅପସନ୍ ଦରକାର ନାହିଁ, ତାକୁ ମୁଁ F12 ଭିତରେ ବି ଦେଇଛି। ଆପଣ F12 ଭିତରେ ଯାଇକି ଏଇଠି ଶୋ HSN code ଆଉ ଶୋ GST percentage option ଦେଇଛି। ଏଠି ଆପଣ ଯଦି ନୋ ବି କରିଦେଉଛନ୍ତି, ସେ ଅପସନ୍ ବି ଆପଣଙ୍କୁ ଦେଖେଇବ ନାହିଁ, ଯେମିତି ଡିଫଲ୍ଟ ଦେଖାଉଥିଲା ସେମିତି ଦେଖେଇବ। ତ ମୁଁ ଭାବୁନି ଏଇଟା କାହାର କାମରେ ଲାଗିବନି ବୋଲି, ତ ସମସ୍ତଙ୍କର ଏଇଟା କାମରେ ଲାଗିବ। ତ ମୁଁ ଏଇଟାକୁ ଆଉ ଥରେ ୟେସ୍ କରିକି ଦେଖେଇ ଦଉଛି। ତ ଆପଣ ଷ୍ଟକ୍ ସମରିରେ HSN code ଆଉ GST percentage ଦେଖିପାରିବେ ପର ଆଇଟମର। ତାପରେ ମୁଁ ଆଉ ଗୋଟେ ଅପସନ୍ ଦେଇଛି, HSN code search. ଠିକ୍ ଅଛି। ତ ଯେମିତି ମୁଁ ଏଠି ଷ୍ଟକ୍ ସମରିରେ ଗୋଟେ HSN code ମାଇଣ୍ଡରେ ରଖୁଛି, 853690, 853690। ତ ଏଇଠି ମୁଁ HSN ସର୍ଚ୍ଚର ଅପସନ୍ ବି ଦେଇଛି। ଆପଣ ଚାହିଁଲେ ଏଠି HSN କୁ ସର୍ଚ୍ଚ କରିଦେଇପାରିବେ। ତ ଯୋଉ ଯୋଉ ଆଇଟମର ସେଇ HSN code ଥିବ, ସେଇଟା ଆପଣଙ୍କୁ ଉପରେ ଗୋଟେ ରିପୋର୍ଟରେ ଦେଖେଇଦେବ, ତାର GST percentage କେତେ ଅଛି, ତାର HSN code କ'ଣ ଅଛି, ଆଉ ସେ HSNଟା ସେ କୋଉଠୁ ଷ୍ଟକ୍ ଆଇଟମ୍ ଲେବୁଲରୁ ଉଠାଉଛି କିମ୍ବା କମ୍ପାନୀ ଗ୍ରୁପ୍ ଲେବୁଲରୁ ଉଠାଉଛି କିମ୍ବା ପୁରା କମ୍ପାନୀରୁ ଉଠାଉଛି। ଏମିତିଆ ଗୋଟେ ରିପୋର୍ଟ ବି ବନେଇକି ଦେଇଛି। ଆଉ କ'ଣ ଦେଇଛି? ଯିବା ଏବେ ସେଲ୍ ବିଲ୍ ସ୍କ୍ରିନ୍କୁ। ତ ମୁଁ ଯେତେବେଳେ ଭାଉଚର ଏଣ୍ଟ୍ରି ସ୍କ୍ରିନ୍ କି ଯାଉଛି, ଏଠି ମୁଁ ଦୁଇଟା ନୂଆ କଲମ ଆଡ଼୍ କରିଛି, HSN code ଆଉ GST percentage. ତ ଯେକୌଣସି ପାର୍ଟିର ଗୋଟେ ନାଁ ଲଗାଉଛି, ଯେମିତି ଆମେ ସେଲ୍ ବିଲ୍ କରେ। ଏଇଠି ଯେତେବେଳେ ଆଇଟମ୍ ସ୍କ୍ରିନ୍ କି ଯାଉଛି, ଏଇ ଆଇଟମ୍ ସ୍କ୍ରିନ୍ରେ ବି ଯେମିତି ଆପଣଙ୍କୁ କହୁଥିଲି, ଆଗରୁ ଆମକୁ ଦେଖାଉଥିଲା ଆଇଟମ୍ ନାଁ ଆଉ କ୍ଲୋଜିଂ ବାଲାନ୍ସ। ଏବେ ଏଠି ଆଉ ଦୁଇଟା କଲମ ବି ଆଡ଼୍ କରିକି ଦେଇଛି ଆପଣମାନଙ୍କ ପାଇଁ। ଗୋଟେ ହେଉଛି HSN code ଆଉ ଗୋଟେ ହେଉଛି GST percentage. ତ ଏଇଠୁ ଆମେ ଜାଣିପାରିବା ଯେ ପର୍ଟିକୁଲାର କୋଉ HSNକୁ ଆମେ ବିଲିଂ କରୁଛେ, ତାର GST percentage କ'ଣ ଅଛି। ତ ଏଇଠି ଲଗେଇଲା ପରେ ସେଇଟା ଆଇଟମ୍ ସ୍କ୍ରିନ୍ରେ ବି, ସେଲ୍ ଏଣ୍ଟ୍ରି ସ୍କ୍ରିନ୍ରେ ବି ମୋତେ ଭିଜିବଲ୍ ହେଇଯାଉଛି କି ଏ ଆଇଟମ୍ର HSN code ଏଇଆ ଅଛି, GST percentage ଏଇଆ ଅଛି।
ଯେମିତି କହିଲି, ଆଉ ଥରେ ବି ଦେଖେଇ ଦେଉଛି, ଆପଣ ଆକୁ ପ୍ରତ୍ୟେକଟି ରିପୋର୍ଟ ପାଇଁ ଏନେବୁଲ୍ ଡିଜେବୁଲ୍ କରିପାରିବେ। F11 F1 ଭିତରକୁ ଯାଇକି, TDL and ଆଡ଼ନ୍ ଭିତରକୁ ଯାଇକି, ଆଡ଼ନ୍ ଫିଚର୍ସରେ ଯେଉଁ ଯେଉଁ ରିପୋର୍ଟରେ ଯାହାକୁ ଦରକାର, ସେ ସେଠି ଏନେବୁଲ୍ ଡିଜେବୁଲ୍ କରିପାରିବେ। ଏବେ ଲାଷ୍ଟ ରିପୋର୍ଟ ଦେଖେଇବି, ଯେଉଁଟା ମୁଁ ସବୁଠୁ ବଢ଼ିଆ ବନେଇଛି। ଗୋଟେ ହେଉଛି କଲମନାର ରେଜିଷ୍ଟର। ଡିସପ୍ଲେ ଆକାଉଣ୍ଟ ବୁକ୍ ସେଲ୍ସ ଲେଜରକୁ ଆମେ ଯାଉଛେ, ସରି, ସେଲ୍ସ ମୋର ନାହିଁ, ପରଚେସ୍କୁ ବି ଯାଉଛି, ଏକା ରିପୋର୍ଟ ଅଛି। ଗଲା ପରେ ଯେକୌଣସି ଗୋଟେ ମାସ ଉପରେ କ୍ଲିକ୍ କରୁଛି। କରିକି ଯେତେବେଳେ ଆମେ ଏଠି କଲମନାର କରୁଛେ, କଲମନାର କରିକି ଏଣ୍ଟର ଏଣ୍ଟର କରିକି ଏ ଯେଉଁ ପେଜ୍କୁ ସେଭ୍ କରୁଛେ, ଏଠି ମୁଁ ଦୁଇଟା ପେଜ୍ ଦେଇଛି, ଦୁଇଟା ଅପସନ୍ ଆଡ଼୍ କରିଛି, ଶୋ HSN code ଆଉ ଶୋ GST rate details. ତ ଏ ଦୁଇଟାକୁ ଏନେବୁଲ୍ କରିବେ। କରିକି ଶୋ ୟୁଏ ବିଲ୍ ଡିଟେଲର ବି ଗୋଟେ ଅପସନ୍ ଦେଇଛି, ଏଇଟା ବି ଆଗରୁ ଆସୁନଥିଲା। ଆପଣ ୟୁଏ ବିଲ୍ ଡିଟେଲ ବି ୟେସ୍ କରିକି ସେଭ୍ କରିଦେବାର ଅଛି। କରିଦେଲା ପରେ ଏଇଠି ଯଦି ଯାହାର ୟୁଏ ବିଲ୍ ଥିବ, ତାର ୟୁଏ ବିଲ୍ ଡିଟେଲ ଏଇଠି ଦେଖେଇଦେବ। ଚାରିଟା ନୂଆ କଲମ ଆଡ଼୍ ହେଇକି ପଳେଇ ଆସିଲା। ଠିକ୍ ଅଛି, ଏଇଟା ୟୁଏ ବିଲ୍ର ପୁରା ଡିଟେଲ ଦେଇଦେଇଛି। ତା ବାଦ ଦେଇଦେଇଛି ଆପଣଙ୍କୁ HSN code ଆଉ GST percentage. ଏବେ ମୁଁ ୟୁଏ ବିଲ୍ଟା ନୋ କରୁଛି, ରିପୋର୍ଟଟା ଟିକେ ଦେଖିବାକୁ ମୋତେ ଆଉ ଟିକେ ଇଜି ହେବ। ଏବେ ଦେଖନ୍ତୁ, ୟୁଏ ବିଲ୍ ଡିଟେଲଟା ନୋ କରିଦେଇଛି। ଯେମିତି ଆମର ରିପୋର୍ଟ ଆସୁଥିଲା ସେମିତି ଅଛି। ଆଇଟମ୍ ୱାଇଜ୍ ସେଲ୍ସ ରେଜିଷ୍ଟର ମୋର, ଆଉ ପ୍ରତି ଆଇଟମର HSN code ଆଉ GST percentage ବି ସେଥିରେ ଲାଗିକି ପଳେଇ ଆସୁଛି। ତ ଯେମିତି ମୁଁ କହିଥିଲି, ଏ ଭିଡ଼ିଓଟା ମୁଁ କମ୍ପ୍ଲିଟଲି ଡିଫଲ୍ଟରୁ ଟିକେ ବାହାରିକି ଯାଇଛି। ଏଇଟା ଡିଫଲ୍ଟର ଫିଚର ନାହିଁ, ଏଇଟା ଡିଜାଇନ୍ ହେଇଛି ଟାଲିରେ ଆପଣମାନଙ୍କ ପାଇଁ। ଯଦି ଏ ଫାଇଲ୍ ଉପରେ କାହାର ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୋତେ ଡାଇରେକ୍ଟ ମୋ ସ୍କ୍ରିନ୍ରେ ନମ୍ବର ଅଛି, ମୋତେ କଣ୍ଟାକ୍ଟ କରିପାରିବେ। ଏନି ମୋମେଣ୍ଟ ମୁଁ ଆପଣଙ୍କୁ ହେଲ୍ପ କରିବି। ଯଦି ବି ଆଉ କାହାର କିଛି ରିକ୍ୱାରମେଣ୍ଟ ଏକ୍ସଟ୍ରା ଥାଏ ଆକୁ ଛାଡ଼ିକି, ଟାଲିରେ କଷ୍ଟମାଇଜେସନ୍ ପାଇଁ କି କୌଣସି ଡିଜାଇନ୍ ପାଇଁ, ମୋତେ ଆପଣ ଡାଇରେକ୍ଟ ବି କଣ୍ଟାକ୍ଟ କରିପାରିବେ। ଏନି ଟାଇପ୍ ଅଫ୍ କଷ୍ଟମାଇଜେସନ୍ ଆମେ କରୁଛୁ। ଆଜିର ଭିଡ଼ିଓ ପାଇଁ ଏତିକି ଥିଲା, କ୍ଲୋଜ୍ କରିବା। Thank you, thank you all.